ତାପରେ ଆମେ ଯେଉଁ ସିମ୍ବଲ ଗୁଡ଼ାକ ଆଣିବା କଥା, ମାନେ ପେନ୍ଡ୍ରାଇଭ୍ରେ ଯେଉଁ ସିମ୍ବଲ ଗୁଡ଼ାକ ଅଛି, ମୁଁ ଆପଣଙ୍କୁ ଦେଉଛି ଯେଉଁଟା ମୁଁ ଡାଉନଲୋଡ଼ କରି ରଖିଛି ଆଗରୁ। ତ ଏଇ ସିମ୍ବଲ ଗୁଡ଼ାକ ଆମେ ମାନେ ଏଠିକି ନେଇ ଆସିବା। କେଉଁଠି? ଫଟୋସପକୁ ନେଇ ଆସିବା। ତ ଏଇଠି ମୁଁ ଏଗୁଡ଼ା ସବୁ ଗୋଟେ ସାଇଡ଼୍ରେ ରଖିକିରି ସପୋଜ୍ ମୁଁ ଏଇଟାକୁ ଡ୍ରାଗ୍ କରିକିରି ଫଟୋସପ୍ରେ ଖୋଲିଦେଲି। ଠିକ୍ ଅଛି। ଫଟୋସପ୍ରେ ଖୋଲିଲା ପରେ ଏଇଟା ଗୋଟେ ଖୋଲିଦେଲି। ତାପରେ ଆମେ ଆଉ କ'ଣ ଖୋଲିବା? ସପୋଜ୍ ଆଉ ଅନ୍ୟ ଡିଜାଇନ୍ ଗୁଡ଼ାକ ଯେଉଁଟା ରହିଲା, ସେଗୁଡ଼ା ହେଉଛି, ସପୋଜ୍ ଆମେ ଏଇଟା ଆଣିବା। ଠିକ୍ ଅଛି। ଏଇଟା ଆଣିକିରି ଏଇଠି ପକାଇଦେବା, ମାନେ ଆଉ ଗୋଟେ ୱିଣ୍ଡୋରେ ଏଇଟା ଖୋଲିଗଲା। ତାପରେ ଆମେ କ'ଣ କରିବା ନା, ଆଉ ଅନ୍ୟାନ୍ୟ ସିମ୍ବଲ୍ ଯାହା ସବୁ ଅଛି, ସପୋଜ୍ ଆମେ ଗୋଟେ ନମସ୍କାର ସିମ୍ବଲ୍ ଆଣିବା। ନମସ୍କାର ସିମ୍ବଲ୍ ଆଣିବା ପାଇଁ ମୁଁ ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ, ନାଇଁ, ଏଠି ନମସ୍କାର ସିମ୍ବଲ୍ ନାହିଁ। ତ ସପୋଜ୍ ହଁ, ଏଇଟା ବି ଆମେ ଏଇ ଡିଜାଇନଟା ଆମେ କାମରେ ଲାଗିବ। ଠିକ୍ ଅଛି। ଏଇ ଯେଉଁ ଡିଜାଇନଟା ଆମର କାମରେ ଲାଗିବ। ତାପରେ ଆଉ ଅନ୍ୟାନ୍ୟ ଯାହା ସବୁ ଡିଜାଇନ୍ ରହିଲା, ସେଗୁଡ଼ା ସବୁ ଆମେ ଏଇଠି ପକାଇଦେବା। ତ ସପୋଜ୍ ଆମେ ଏଇଟାକୁ, ଏଇ ଇମେଜଟାକୁ ଆମେ ସପୋଜ୍ ଏଇଟା ନେଇ ଆସିବା। ଏଇଟା ଆସିଗଲା। ତାପରେ ଆମେ ଏଇ ଇମେଜଟା ବି ଆଣିକିରି ଫଟୋସପ୍ରେ ଖୋଲିବା। ତାପରେ ଆମେ ସପୋଜ୍ ଆମେ ମେନ୍ ପେଜ୍କୁ ଯିବା। ତାପରେ ଏଇ ଯେଉଁ ଡିଜାଇନ୍ ଗୁଡ଼ାକ ଆମେ ଡାଉନଲୋଡ଼୍ କଲେ, ଏଇଟାକୁ ମୁଁ କ'ଣ କରୁଛି ନା, ଏଇଠୁକୁ ଏ ୱିଣ୍ଡୋଟାକୁ ଏଇଠି ଟାଣିକିରି ଏଇଠି ଆଣିକିରି ପକାଇଦେଲି। ଠିକ୍ ଅଛି। ଏଇଠି ଆଣିକିରି ପକାଇଦେଲା, ଏଇଟା କ୍ଲୋଜ୍ କରିଦେଉଛି। ତାପରେ ଏଇଟାକୁ ମୁଁ ଏଠି ଆଣି ପକାଇଲି। ଏଇଟାକୁ ଆଣିଲା ପରେ ଏଇଠି ପକାଇଲି, ଏଇଟାକୁ ଟାଣିକିରି ଏଠି ପକାଇଲି। ତାପରେ ଏଇଟାକୁ କ୍ଲୋଜ୍ କରିଦେଲି। ତାପରେ ଏଇଟା କ'ଣ ଅଛି? ହଁ, ଏଇଟା ବି ଆମ ଡିଜାଇନଟା କାମରେ ଲାଗିବ। ଏଇଟାକୁ ମୁଁ ଆଣିକିରି ଏଠି ପକାଇଦେଲି। ତାପରେ ଏଠି ଏଇଟା କ୍ଲୋଜ୍ କରିଦେଉଛି। ସବୁ ଯାକ ଏମିତି ଆଣିକିରି ପକାଇଦେଲି। ତ ଏଇସବୁ ଇମେଜ୍ ଗୁଡ଼ା ଆଣିକିରି ପକାଇଲା ପରେ ଏଇଟା ଦେଖନ୍ତୁ, ୟାର ଏଇଟା ହେଉଛି PNG file ନୁହଁ, ଏଇଟା ହେଉଛି JPG ଫାଇଲ୍ଟା। ତ ସେଥିପାଇଁ ଆମକୁ ୟାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ହ୍ୱାଇଟ୍ ଗୁଡ଼ା କାଟିବା ପାଇଁ ପଡ଼ିବ। ତେଣୁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି। ଏଠି ସିଲେକ୍ଟ କରିବା ପରେ ଏଇଟା ସିଲେକ୍ଟ ହେଇଗଲା। ତାପରେ ଏଠି ମାନେ କ୍ଲିକ୍ କରିବା ପରେ ଏଇଟା ସିଲେକ୍ଟ ହେଇଗଲା। ତାପରେ ଡିଲିଟ୍ ବଟନ୍ ମାରିଦେଲି। ଏଇଠି କ୍ଲିକ୍ କଲି, ସିଲେକ୍ଟ ହେଇଗଲା, ଡିଲିଟ୍, ଏଇଠି ଡିଲିଟ୍, ଏଇଠି ଡିଲିଟ୍, ଏସବୁ ଡିଲିଟ୍ ହେଇଗଲା। ଠିକ୍ ଅଛି। କଣ୍ଟ୍ରୋଲ ଡି ମାରିକିରି ଏଇଟାକୁ ଟିକେ ଛୋଟ କରିଦେଉଛି। ଛୋଟ କରିବା ପରେ ସପୋଜ ମୁଁ ଏଇଠି କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ ମୁଁ ଏମିତି ସିଲେକ୍ଟ କଲି। ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଏଣ୍ଟର ମାରିଲି। ତାପରେ ଏଇଠି ମୁଁ ରଖିଦେଲି। ଠିକ୍ ଅଛି। ଏଇଠି ରଖିଲା ପରେ ସପୋଜ ଆମେ କ'ଣ କରିବା ନା, ଏଇଟାକୁ ମୁଁ ଛୋଟ କରିଦେବି। ତାପରେ ଏଇଟାକୁ ମଧ୍ୟ ଛୋଟ କରିଦେବା। ଏଇଟା ଗୋଟେ ସାଇଡ଼୍ରେ ଆମେ ଏଇଠି ରଖିକିରି ସପୋଜ ମୁଁ ଏତିକି ବଡ଼ କରୁଛି। ଠିକ୍ ଅଛି। ଏତିକି ବଡ଼ କଲା ପରେ ଏଇଠି ମୁଁ ଏଇ ଜାଗାରେ ରଖିଦେଉଛି। ତ ଏମିତିଆ ସବୁ ଗୋଟେ ଗୋଟେ ଜିନିଷ ଆପଣ ୟାକୁ ନିଜେ ୟାକୁ ପକାଇ ପାରିବେ। ଯେଉଁ ଯେଉଁ ଡିଜାଇନ୍ ଗୁଡ଼ା ମୁଁ ଦେଇଛି ଆପଣଙ୍କୁ, ସେଇଟା ଆପଣ ନିଜେ ଏଗୁଡ଼ା ଏଡ଼ିଟ୍ କରିକି କରିପାରିବେ। ଆଚ୍ଛା, ତାପରେ ଏଇ ଯେଉଁ ଜିନିଷଟା, ଏଇ ଜିନିଷଟାକୁ କ'ଣ କରିବା, ଆମେ ଓଲଟେଇ ଦେବା। ଠିକ୍ ଅଛି। ତ ଏଇଟାକୁ ଦେଖନ୍ତୁ, ଏଇଟା ଛୋଟଟା ଅଛି, ଏଇଟା ବଡ଼ଟା ଅଛି। ତ ଏଇଟା ଆମକୁ ଛୋଟେଇ ଦେଲେ ଭଲ ଲାଗିବ। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ମୁଁ ଟିକେ ଛୋଟ କରିଦେଉଛି। ଛୋଟ କରିବା ପରେ ଏଇଟାକୁ ମୁଁ ଓଲଟେଇ ଦେଉଛି। ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ହରିଜଣ୍ଟାଲ କ୍ଲିକ୍ କରିକିରି ସପୋଜ ମୁଁ ଏଇଠି ରଖିଲି। ଠିକ୍ ଅଛି। ଏଇଠି ରଖିଲା ପରେ ଆମେ କ'ଣ କରିବା ନା, ଏଇଟାକୁ ଟିକେ ଛୋଟ କରିଦେବା। କିବୋର୍ଡ଼ ଏଣ୍ଟର ମାରିଦେଲି। ତାପରେ ଏଇ ଜିନିଷଟାକୁ ଏଇଟାକୁ ଟିକେ ଡାହାଣକୁ ମୁଁ ଦେଇଦେଉଛି। ଠିକ୍ ଅଛି। ତାପରେ ଏଇ ପୁଣି ଆକୁ ସିଲେକ୍ଟ କଲି, କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ମୁଁ ଏଇଠି ଆକୁ ରଖୁଛି। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ମୁଁ ଏଇଠି ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜଣ୍ଟାଲରେ କ୍ଲିକ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଏଇଠି ସପୋଜ ଆମେ ଏଇଠି ରଖିବା କିମ୍ବା ଏଇଟାକୁ ଦୁଇଟା କରିଦେବା କିମ୍ବା ଗୋଟେ ବି ଆପଣ ରଖିପାରନ୍ତି। ମୁଁ ଏଠି ସପୋଜ ଆମେ ଦୁଇଟା ଏଇଠି ରଖିବା। ଠିକ୍ ଅଛି। ତ ଏଇଠି ଏମିତି ରଖୁଛି, କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଏଇଟାକୁ ମୁଁ ଟାଣି ଦେଉଛି। ଟାଣିଦେଲା ପରେ ଆମେ କ'ଣ କରିବା ନା, ଏଇଟାକୁ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରିଦେଉଛି। ତାପରେ ଏଇଟା ଏଣ୍ଟର ମାରିଦେଉଛି। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଇଟାକୁ ମୁଁ ଦୁଇଟା ଲେୟର୍ ଗୋଟେ ସିଲେକ୍ଟ, ମାନେ ଗୋଟେ କରିଦେବା ଆମେ। ତ ଏଇଟା ସିଲେକ୍ଟ କରୁଛି, ଲେୟାର 12 ଆଉ ଲେୟାର 12 କପି। ତ ସିଫ୍ଟ ଧରିକି ଏଇଠି ମୁଁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଇ ପ୍ରେସ୍ କରୁଛି। ଠିକ୍ ଅଛି। କଣ୍ଟ୍ରୋଲ ଇ ପ୍ରେସ୍ କରିବା ପରେ ସପୋଜ ମୁଁ ଏଇଠି ମୁଁ ପ୍ରେସ୍ କରୁଛି। ଠିକ୍ ଅଛି। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଏମିତି ସାଇଜ୍ ହେଇକି ରହିଲା। ଏହାକୁ ଯଦି ଟିକେ ଆମେ କାପାସିଟି କମେଇବା, ଫିଲ୍ କମେଇବା, ତ ଆମେ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେବା। ଠିକ୍ ଅଛି। କିମ୍ବା ଆମେ ଏଇଠି ସପୋଜ 70% ଏଇଠି ଆମେ ରଖିଲେ। ଠିକ୍ ଅଛି। ତ ଏଇଭଳିଆ ସବୁ ଗୋଟେ ଗୋଟେ ଡିଜାଇନ୍ ଗୋଟେ ଯାହା ସବୁ ରହିଲା, ଆପଣ ଏଇଭଳିଆ ତିଆରି କରିପାରିବେ। ସପୋଜ ଏଇ ଯେଉଁ ଜିନିଷଟାକୁ ଆମେ ଲେୟାର 10 ଯେଉଁଟା ରହିଲା, ଲେୟାର 10 କପି, ତାପରେ ଲେୟାର 10, ତ ଏଇଟାକୁ ଦୁଇଟା ସିଲେକ୍ଟ କରି କଣ୍ଟ୍ରୋଲ ଇ ଆମେ ପ୍ରେସ୍ କରିଦେବା, ଏଇଟା ଗୋଟିଏ ଲେୟାର ହେଇଗଲା। ଦେଖନ୍ତୁ, ମୁଁ ଏଠି ହାଇଡ଼୍ କରୁଛି, ଶୋ କରୁଛି, ଏଇଟା ଦେଖାଯିବ। ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, ମୁଁ ସେମିତି ସେଇ ଜିନିଷଟା ତଳକୁ ଟାଣି ଦେଉଛି। ଠିକ୍ ଅଛି। ତାପରେ ଏଇ ଜିନିଷଟା ମାନେ ତଳକୁ ଆଉ ଗୋଟେ ଲେୟାର ଆମେ ଏଠି ଦେଲେ। ତାପରେ ଏଇଭଳିଆ ଡିଜାଇନ୍ ଗୁଡ଼ାକ ଆମର ଯାହା ସବୁ ରହିଲା, ସପୋଜ ଆମେ ଆଉ ଯାହା ଯାହା ସବୁ ରହିଲା, ଏଠି ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଇ ଦେଉଛି। ଶୁଭ ବିବାହ ଯଦି ଏଇଟାକୁ ଆପଣ କେଉଁଠି ରଖିବେ, ତାହେଲେ ଏଇଠି ଟିକେ ଗୋଟେ ମାନେ ଏଇଟାକୁ ମୁଁ ଟିକେ ବର୍ତ୍ତମାନ ହାଇଡ଼୍ କରୁଛି, ଏଇଟାକୁ ଆମେ ପଛରେ ରଖିବା।
ତାପରେ ଏଠି ରହିଲା ଆପଣଙ୍କର ଶୁଭ ବିବାହ, ସପୋଜ ଆମେ ଲେଖିବା। ତ ଏଇଟାକୁ ମୁଁ କ'ଣ କରୁଛି ନା ଫଣ୍ଟଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, ତାପରେ ଏଇଠି ମୁଁ କ୍ଲିକ୍ କରୁଛି। ତାପରେ ୟାକୁ କଲର୍ ଚେଞ୍ଜ କରିବା ପାଇଁ ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ସପୋଜ ଆମେ ଏଇଠି କଲର୍ ଓଭରଲେ କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା। ସପୋଜ ଆମେ ଏଇ କଲର୍ଟାକୁ ଚୁଜ୍ କରିବା। ତାପରେ ଏଇଠି ମୁଁ ଗୋଟେ ଭାୟୋଲେଟ୍ କଲର୍ ଦେଉଛି। ତାପରେ ଏଇଠି ଓକେରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରିଦେଉଛି। ତାପରେ ଏଠି ଟିରେ କ୍ଲିକ୍ କରିକି ଏଇଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ମୁଁ ଏଠି ଲେଖୁଛି, ସପୋଜ ଆମେ ଲେଖିବା କ'ଣ, ଶୁଭ ବିବାହ, ଶୁଭ ବିବାହ। ତ ଏଇଟାକୁ ମୁଁ କ'ଣ କରିବି ନା ଏଇଠି ପ୍ରେସ୍ କରିକିରି କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ ଟିକେ ଆମେ ବଡ଼ କରିଦେବା, ଠିକ୍ ଅଛି। ବଡ଼ ପ୍ରେସ୍ କରିବା ମ୍ୟାଡ଼ାମ୍, ବଡ଼ ପ୍ରେସ୍ କରି ଏଇଠି ରଖିଦେଲି। ତାପରେ ପୁଣି ଆମର ଇମେଜ୍ ଗୁଡ଼ାକ ଆମର ଦରକାର ହେବ। ଯେଉଁ ହାତ ଗଣ୍ଠି ଗୋଟେ ପଡ଼ିଛି, ସେ ହାତ ଗଣ୍ଠିଟା ଆମେ ସପୋଜ ଆମେ ଏଇଠୁ ଆଣିବା, ଠିକ୍ ଅଛି। ଯେଉଁ ୱେଡ଼ିଂ ସିମ୍ବଲ୍ କଲର୍ରେ ଏଇଠି ଯେଉଁ ରହୁଛି, ମୁଁ ଏଇଟାକୁ ଆଣିବି, ଠିକ୍ ଅଛି। ଏଇଟାକୁ ଆଣିଲା ପରେ ମୁଁ ଏଇଟାକୁ ଖୋଲୁଛି ଫଟୋସପ୍ରେ। ଫଟୋସପ୍ରେ ଖୋଲିଲା ପରେ ଏଇଟାକୁ ଡ୍ରାଗ୍ କରିକିରି ମୁଁ ଏଇଟାକୁ ଆମ ମୂଳ ଫାଇଲ୍କୁ ନେଇ ଆସୁଛି। ତ ଏଇଟାକୁ ଆମେ କ୍ଲୋଜ୍ କରିଦେବା, କାରଣ ଏଇଟା ଆଉ କିଛି ଦରକାର ହେବନି। ଏଇଟାକୁ କ୍ଲୋଜ୍ କରିବା ପରେ ମୁଁ ଏଇଟାକୁ ଟିକେ ଛୋଟ କରିଦେଉଛି। ଛୋଟ କରିବା ପରେ ମୁଁ ଏଇଠି ରଖିଦେଲି, ଠିକ୍ ଅଛି। ଏଇଠି ରଖିଲା ପରେ ଏଇ ଯେଉଁ ଧଳା ଚିହ୍ନଟା ଦେଖାଯାଉଛି, ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଡିଲିଟ୍ ବଟନ୍ ମାରିଦେଲି, ଏଇଠି କ୍ଲିକ୍ କରି ଡିଲିଟ୍ ବଟନ୍ ମାରିଦେଲି, କଣ୍ଟ୍ରୋଲ ଡି ପ୍ରେସ୍ କରୁଛି, ପୁଣି ଏଇଠି କ୍ଲିକ୍ କରିକିରି ପୁଣି ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି। ଏଇଠି କ୍ଲିକ୍ କରିବା ପରେ ସପୋଜ ଏଇଟା ଏମିତି ରହିଗଲା। ତାପରେ ଏଇ ଯେଉଁ ଶୁଭ ବିବାହ ଲେଖା ହେଲା, ଏଇଟା ଟିକେ ଛୋଟ କରିଦେବା। ଛୋଟ କଲା ପରେ ଆମେ ଏଇଠି ଟେକ୍ସଟ ଲେଖିବା, ଠିକ୍ ଅଛି। ଟେକ୍ସଟ ଲେଖିଲା ପରେ ମୁଁ ଏଇଟାକୁ ସିଲେକ୍ଟ କରି କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। ସପୋଜ ଆମେ ଏଇଠି ଲେଖିବା, ମୁଁ ଏଇଠି କ୍ଲିକ୍ କରୁଛି, ସପୋଜ ଏଠି ଲେଖିବା ଆମେ ସୁମନ୍ତ, SUMNFT, Sumanta. ତାପରେ ଏଠି କ'ଣ କରୁଛି ନା ଏଇଠି କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, ଏଇଟା ଆଉ ଗୋଟେ ହେଇଗଲା। ତ ଏଇଟାକୁ ମୁଁ ଏଇଠି କ'ଣ କରୁଛି ନା ସୁମନ୍ତ, ତାପରେ ଏଠି ସପୋଜ ଆମେ ଲେଖିବା ସରିତା, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା ଏବଂ ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲ୍ ରହିଲା। ତ ଏଇଟାକୁ ମୁଁ କ୍ଲିକ୍ କରିକିରି ଟିକେ ଛୋଟ କରିଦେଉଛି, ଠିକ୍ ଅଛି। ଛୋଟ କଲା ପରେ ସପୋଜ ଏଇଟାକୁ ଆମେ ତାକୁ ମୁଁ କଲର୍ ଫିଲ୍ କରିବା ପାଇଁ ଅଲଗା କଲର୍ ଆମେ ଯଦି ଦେବା, ମୁଁ ଏଇଠି ଡବଲ୍ କ୍ଲିକ୍ କରିବି, ତାପରେ କଲର୍ ଓଭରଲେ ଏଇଠି କ୍ଲିକ୍ କରିବି। ସପୋଜ ଆମେ ରେଡ଼୍ କଲର୍ଟା ଦେବା, ଠିକ୍ ଅଛି। ଏଇଠି କ୍ଲିକ୍ କରୁଛି, ରେଡ଼୍ କଲର୍ ମାନେ ଏଇଟା ହେଉଛି 100, ଏଇଟା ହେଉଛି 100% ଆମେ ଦେବା, ମାନେ ମ୍ୟାଜେଣ୍ଟା 100% ଆଉ ୟେଲୋ 100%। ତାପରେ ଏଠି ଓକେରେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା, ଏଇଟା ହେଇଗଲା। ତ ସେମିତି ଏଇଟାକୁ ମଧ୍ୟ ସେମିତି କରିବା। ଏଇଠି କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ କରିବା ପରେ ତାର ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ଆମେ କ'ଣ କରିବା ନା ଏଇଠି କଲର୍ ଓଭରଲେ ଏଇଠି କ୍ଲିକ୍ କରିବା। ତାପରେ ଏଇଠି ସିଆନ୍ 0 ଦେବା, ମାଜେଣ୍ଟା 100 ଦେବା ଏବଂ ୟେଲୋ 100 ଦେବା, ଓକେ ମାରିବା। ତାପରେ ଏଠି ଓକେରେ କ୍ଲିକ୍ କରିବା, ଠିକ୍ ଅଛି। ତ ଏଇଭଳିଆ ଜିନିଷ ଗୁଡ଼ା ସବୁ ଆମ କରିକିରି ଏଗୁଡ଼ା ସବୁ ସେଟିଂ କରିବା ପାଇଁ ପଡ଼ିବ। ତ ଆପଣମାନେ ବି ଯଦି ଏଇଭଳିଆ ଭିଡ଼ିଓ ଆପଣ ମାନେ ପ୍ରାକ୍ଟିସ୍ କରିବାର ଅଛି, ତେବେ ଆପଣ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ନିଅନ୍ତୁ, ଆପଣ ଏଥିରୁ ସବୁ ଜିନିଷ କରିପାରିବେ। ତାପରେ ସପୋଜ ଆମେ ଏଇ ଜିନିଷଟାକୁ କ'ଣ କରିବା ନା ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏଠି କାର୍ଯ୍ୟସୂଚୀ ଆପଣ ସେମିତି ଲେଖିଲେ, ତ ଏଇ ଯେଉଁ ଫ୍ରେମ୍ ଗୁଡ଼ାକ ଅଛି, ଏ ଫ୍ରେମ୍ ଗୁଡ଼ାକ ଆପଣ ମଧ୍ୟ ସେଇଠୁ ଡାଉନଲୋଡ଼୍ କରିପାରିବେ। ତାପରେ ଏଇ ଯେଉଁ ଅନ୍ୟାନ୍ୟ ସବୁ ଟାଇପିଂ କରିବେ, ତ ଏଇ ହିସାବରେ ଆପଣ ଟାଇପିଂ କରି ନିଜେ ନିଜେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ପେନ୍ ଡ୍ରାଇଭ୍ରେ ନେଇଛନ୍ତି ଏ ଭିଡ଼ିଓ ଗୁଡ଼ାକ ସବୁ, ତ ସେମାନଙ୍କୁ ମୁଁ ସାହାଯ୍ୟ କରିବି। ଯେଉଁମାନେ ଯେଉଁଠି ମାନେ କରିପାରୁନାହାନ୍ତି, ସେମାନଙ୍କୁ ମୁଁ ଏନି ଡେସ୍କରେ ସବୁ କହିଦେବି, ଯେଉଁମାନେ ମୋ ଠାରୁ ଭିଡ଼ିଓ କ୍ଲାସ୍ ନେଇଛନ୍ତି। ତ ଏଇଭଳିଆ ଭିଡ଼ିଓ କ୍ଲାସ୍ ନେବା ପାଇଁ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604।